ନିହାତି। ନମସ୍କାର, ମୁଁ ପୁନମ ମିଶ୍ର। ଆଜି ଗୋଟେ ଏତେ ବଢ଼ିଆ ଅପରଚ୍ୟୁନିଟି ମିଳିଛି ଯାହାକୁ ଯିଏ ମୁଁ ଆକ୍ଚୁଆଲି ବହୁତ ବଡ଼ ଟ୍ରାଭେଲ୍ ଲଭର୍। ମୋତେ ବହୁତ ଭଲ ଲାଗେ ଟ୍ରାଭେଲ୍ କରିବାକୁ ଆଣ୍ଡ ମୁଁ ଅଲମୋଷ୍ଟ ଅଧା ବୁକିଂ ମୋର ଥାଏ ବୋଧେ ମେକ୍ ମାଇ ଟ୍ରିପ୍ରୁ। ସୋ ଆଜି ମେକ୍ ମାଇ ଟ୍ରିପ୍ର ଓପନିଂ କରିଛି ଆଣ୍ଡ ସବୁଠୁ ଖୁସି ଖବର ହେଲା କି ଓଡ଼ିଶାରେ ଏଇଟା ସେକେଣ୍ଡ ଆଉଟଲେଟ୍ ଯେଉଁଟାକି ଖୋଲିଛି। ଆମେ ସମସ୍ତେ ଅନଲାଇନ୍ ସବୁବେଳେ ମାନେ ମେକ୍ ମାଇ ଟ୍ରିପ୍ରେ ହୋଟେଲ୍ସ ବୁକିଂ କରୁ କି ଫ୍ଲାଇଟ୍ ଟିକେଟ୍ସ ବୁକିଂ କରୁ, ଯାହା ବି ଆମେ ଟ୍ରାଭେଲିଂକୁ ଯାହା ବି ଦରକାର, ଏଇଟା ହେଉଛି one stop travel solution. So ଆମେ ସବୁ ଏଇଥି ଆ ଉପରେ ନିର୍ଭର କରୁ। ବଟ୍ ଆଜି ଖୁସି ଲାଗୁଛି କି ଯେହେତୁ ଓଡ଼ିଶାର ସେକେଣ୍ଡ ଆଉଟଲେଟ୍ ଖୋଲିଛି ଆଣ୍ଡ ମୁଁ ତା'ର ଓପନିଂ କରିଛି। ଆଉ ପ୍ରଭାତ ଭାଇଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍। ମୋର ଗୋଟେ ଥର ଗୋଟେ କଲ୍ରେ ହିଁ ମୁଁ ତାଙ୍କ ଆସିକିନା ଏଇଠି ଓପନିଂଟା କଲି। ଆଣ୍ଡ ହଁ, ଏବେ ଯେମିତି ମୋତେ ମ୍ୟାଡ଼ାମ୍ ପଚାରିଲେ କି ଇଣ୍ଟରନ୍ୟାସନାଲ୍ ଟ୍ରାଭେଲ୍ କରିବେ କି ନାହିଁ, ଇଣ୍ଟରନ୍ୟାସନାଲ୍ କ'ଣ, ମୋତେ ଟ୍ରାଭେଲିଂ ବହୁତ ଭଲ ଲାଗେ। ମୁଁ ଫ୍ରିକ୍ୱେଣ୍ଟଲି ଟ୍ରାଭେଲ୍ କରେ ଆଣ୍ଡ ଏବେ ବୋଧେ ମୋତେ ପଚାରିବାକୁ ପଡ଼ିବ ମ୍ୟାଡ଼ାମ୍କୁ କି madam, international travel Make My Trips ଜରିଆରେ କରୁଛନ୍ତି କି ନାହିଁ। ଏଇଠି ଯେଉଁମାନେ ଦେଖୁଛନ୍ତି ମୋତେ, ମୋର ସବୁ ଫ୍ୟାନ୍ ମାନେ, ମୋର ସବୁ ଫଲୋଅର୍ସ ମାନେ, ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଏବେ ଯେଉଁ ଖରା ଛୁଟିଟା ଚାଲିଛି ପିଲାମାନଙ୍କର, ପିଲାମାନଙ୍କୁ ନେଇକି କୁଆଡ଼େ ଟିକେ ବୁଲିବାକୁ ଯାଆନ୍ତୁ। ମେକ୍ ମାଇ ଟ୍ରିପ୍ରେ କିଛି ବି ପ୍ରୋବ୍ଲେମ୍ ହେବାର ନାହିଁ ଆପଣଙ୍କୁ। ଆପଣଙ୍କର ହୋଟେଲ୍ସ ବୁକିଂ, ଆପଣଙ୍କର ଟ୍ରାଭେଲିଂର ସବୁ କେୟାର ମେକ୍ ମାଇ ଟ୍ରିପ୍ ନେବ। So yeah, go ahead, happy journey, thank you.
ବର୍ତ୍ତମାନ ଯେଉଁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଚାହୁଁଛି ଟୁରିଜିମକୁ ବହୁତ ଡେଭଲପ୍ କରିବା ପାଇଁ, ଯେଉଁଥିପାଇଁ କି ଆମର ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ ଶୁଭାରମ୍ଭ ହେଇଛି, ଆଗକୁ ଆହୁରି ବହୁତ ଫ୍ଲାଇଟ୍ ବି ହେବ। ତ ଏଥିରେ ଆମ ଲୋକ ଯେଉଁ ଯିବେ ବାହାରକୁ, ସେମାନଙ୍କୁ ପ୍ରୋବ୍ଲେମ୍ ହୁଏ କି ମାନେ ଭିସା କେମିତି ହେବ, ପାସପୋର୍ଟ କେମିତି ହେବ, ତାପରେ ଆମେ ପ୍ୟାକେଜ୍ ବାହାରେ ଯାଇକରି କେମିତି କରିବୁ। ତ ସେଇଟା ଗୋଟେ ଡର ଥାଏ। ତ ଅନଲାଇନ୍ରେ ଲୋକମାନେ ଟିକେ କମ୍ଫର୍ଟେବୁଲ୍ ହେଇପାରନ୍ତିନି। ସେଥିପାଇଁ ଲୋକ ଆମେ ମାନେ ଗୋଟେ ଅଫଲାଇନ୍ ଷ୍ଟୋର୍ ଆଣିଛୁ, ଯେଉଁଠିକି ଯିଏ ବି ପ୍ୟାକେଜ୍ରେ ଯିବାକୁ ଚାହିଁବ, ଯେଉଁ ପ୍ରକାର ଫ୍ୟାସିଲିଟି ଚାହିଁବ, ସେ ଆସିକରି ଆମର ଷ୍ଟୋରରେ ଭିଜିଟ୍ କରି ଏଠି ପୁରା ଡିଟେଲଲି କମ୍ପ୍ଲିଟଲି କ୍ଲିଅର୍ ହେଇକରି ବୁଝିକିରି ରହିବ। ପ୍ଲସ୍ ସେମାନେ ଯେଉଁ ବୁଲିବାକୁ ଯିବେ, ତାଙ୍କୁ ଆମେ ଡାଇରେକ୍ଟଲି ଏଇଠୁ ଫିଜିକାଲ୍ ସପୋର୍ଟ ଦେବୁ, ଏନି ଟାଇମ୍, ଏନି ମୋମେଣ୍ଟ, ଯାହା ବି ପ୍ରୋବ୍ଲେମ୍ ହେବ, ଯେଉଁଟାକି ଲୋକମାନଙ୍କୁ ମନରେ ଆଉ ମାନେ ଅସୁବିଧା କିଛି ହେବନି। ଆମେମାନେ ବହୁତ ହେଲ୍ପଫୁଲ୍ କରିକିରି ସେମାନଙ୍କର ମାନେ ଟ୍ରିପ୍ଟାକୁ ପୁରା ସମ୍ପୂର୍ଣ୍ଣ ଭାବରେ କୋର୍ଡ଼ିନେଟ୍ କରିକିରି ବହୁତ ଭଲ ଭାବରେ ଆମେ କରିବାର ଲକ୍ଷ୍ୟ ରଖିଛୁ। ନାଇଁ, ସେତେ ଅନଲାଇନ୍ରେ ଯେଉଁଟା ହେଉଛି, ତ ସେଇଟା ଅନଲାଇନ୍ ଟିମ୍ ଅଲଗା ରହିଛି। ସେଇ ଯେଉଁ ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ଲୋକମାନଙ୍କର ଟିକେ ଡର ଥାଏ। ତ ଆମେ ଅଫଲାଇନ୍ରେ ରହିଲେ ସେମାନେ ଡାଇରେକ୍ଟଲି ଆମର ଏଇଠି ସେଣ୍ଟରରେ ଆସିକିରି ଯେହେତୁ କଥା ହେବେ ବା ଆମ ସାଙ୍ଗରେ କୋର୍ଡ଼ିନେଟ୍ କରିବେ, ତ ସେଇଟାକୁ ବେଟର୍ ୱେରେ ଆମେ ତାଙ୍କୁ ତାଙ୍କ ପ୍ରୋବ୍ଲେମଟାକୁ ସଲ୍ଭ କରିପାରିବୁ। ଇଣ୍ଟରନ୍ୟାସନାଲ୍ ଟ୍ରିପ୍ ପାଇଁ ଆମେ ସବୁ ମାନେ ticket, hotel, visa, passport support, ତ ସବୁ ପ୍ରକାର ସପୋର୍ଟ ଆମେ ଜଣଙ୍କର ଦେଇପାରିବୁ। ଫ୍ୟାମିଲି ଟ୍ରିପ୍ ହେଉ ବା ଗ୍ରୁପ୍ ଟ୍ରିପ୍ ହେଉ ବା ଗ୍ରୁପ୍ ବୁକେଜ୍ ହେଉ, ସବୁ ପ୍ରକାର ସୁବିଧା ଆମେମାନେ କରାଇ ପାରିବୁ। ଆମର ପ୍ରାଇସ୍ଟା ଡିପେଣ୍ଡ କରୁଛି କି କେଉଁ କାଟାଗୋରୀରେ ଆପଣ ଯିବେ। ତ ଆମର ବହୁତ ମିନିମମ୍ ଟୁ ମିନିମମ୍ ପ୍ରାଇସ୍ରେ ମେକ୍ ମାଇ ଟ୍ରିପ୍ ଆଗରୁ ଦେଇ ଆସୁଛି ଆଉ ଏବେ ବି ମଧ୍ୟ ଦେବ। ତ ଯାହାକୁ ଲକ୍ଜୁରୀ ପ୍ୟାକେଜ୍ ଦରକାର, ଲକ୍ଜୁରୀ ପ୍ୟାକେଜ୍, ଯାହାକୁ ଇକୋନୋମି ପ୍ୟାକେଜ୍ ଦରକାର, ଇକୋନୋମି ପ୍ୟାକେଜ୍, ସବୁ ପ୍ରକାର ପ୍ୟାକେଜ୍ ଏଠି ଆଭେଲେବୁଲ୍ ଅଛି। ଇଭେନ୍ କଷ୍ଟମାଇଜ୍ ପ୍ୟାକେଜ୍ ବି ଅଛି କି ମୋର ଯେଉଁ ପ୍ରକାର ଆପଣ ଚାହିଁବେ, ସେଇ ପ୍ରକାର ହିସାବରେ ଆମେ ବନେଇକିରି ବି ପ୍ୟାକେଜ୍ ବନେଇକିରି ଦେଉଛୁ। ଆଜି ଆମର ଯେଉଁ ଇନାଗୁରେସନ୍ ଅଛି, ତ ଇନାଗୁରେସନ୍ ଡେରେ ଆମେ ଗୋଟେ ଅଫର୍ ଦେଇଛୁ। ଯେଉଁମାନେ ଇନାଗୁରେସନ୍ ଡେ ମିନ୍ସ ଏବେ ଆମେ ଗୋଟେ ମାସ ପର୍ଯ୍ୟନ୍ତ ରଖିଛୁ ଏ ଅଫର୍ଟାକୁ। ଯିଏ ବି ଆମର ଏବେ ଫାଷ୍ଟ ପ୍ୟାକେଜ୍ ବୁକିଂ କରିବ, ଅପ୍ ଟୁ 10,000 ଆମେ ତାଙ୍କୁ ଡିସକାଉଣ୍ଟ ଦେଉଛୁ।
ଦେଖନ୍ତୁ, ମୁଁ ତ ଆଜି ଖୁସି ଯେ ମେକ୍ ମାଇ ଟ୍ରିପ୍ ପରି ଗୋଟେ ଇଣ୍ଟରନ୍ୟାସନାଲ ବ୍ରାଣ୍ଡ ଆଜି ଓଡ଼ିଶାରେ ତାର ସେକେଣ୍ଡ ଆଉଟଲେଟ୍ କରୁଛି। ଆଉ ସେକେଣ୍ଡ ଆଉଟଲେଟ୍ କାହିଁକି କରୁଛି ନା, ପ୍ରଥମତଃ ମୁଁ କହିବି ଏଇଟା ଗୋଟେ ଟ୍ରାନ୍ସଫର୍ମେସନର ନିଦର୍ଶନ। ରାଜ୍ୟ ସରକାର ତାଙ୍କ କାମ ଅତି ସୁରୁଖୁରୁ ଭାବେ କେମିତି ପର୍ଯ୍ୟଟନ କ୍ଷେତ୍ରରେ ଗୋଟେ ବିପ୍ଳବ ହେବ ଚେଷ୍ଟା କରୁଛନ୍ତି। କିନ୍ତୁ କିଛି ୟୁଥ୍ ଯେଉଁମାନେ ଚେଷ୍ଟା କରୁଛନ୍ତି ଯେ ଯେଉଁ ପର୍ଯ୍ୟଟକ ଆସିବେ ତାଙ୍କ ପାଇଁ କେମିତି ବ୍ୟବସ୍ଥିତ ଢଙ୍ଗରେ ଫ୍ୟାସିଲିଟେସନ୍ ରହିବ, ଯେଉଁ ବ୍ୟକ୍ତିବିଶେଷମାନେ ଚେଷ୍ଟା କରିବେ ବାହାରକୁ ଯିବା ପାଇଁ ସେମାନଙ୍କୁ କେମିତି ବ୍ୟାକଅପ୍ ମିଳିବ, 24/7 ସର୍ଭିସେସ୍ ରହିପାରିବ, ଭିସା ଆସିଷ୍ଟାନ୍ସ ରହିପାରିବ। କେଉଁଠି ନା କେଉଁଠି ଗୋଟେ ଉଦ୍ୟମ ରହୁଛି ଏ ୟୁନିଟ୍ର ଯେ ଲୋକଙ୍କୁ ଗୋଟେ ବ୍ୟବସ୍ଥିତ ଢଙ୍ଗରେ ଫ୍ୟାସିଲିଟେଟ୍ କରିକିରି ଗୋଟେ ଟୁରିଜମର ଉପଭୋଗ କରିବା ପାଇଁ ଯେଉଁ ବ୍ୟାକଅପ୍ ଦରକାର, ସେ ବ୍ୟାକଅପ୍ କେମିତି ଦେବେ। ରାଜ୍ୟ ସରକାର ଆଗ ଆରମ୍ଭ କରିଛନ୍ତି ଦୁବାଇରେ। ମୁଁ ତ ଯାହା ଖବର ପାଇଛି, ମେକ୍ ମାଇ ଟ୍ରିପ୍ର ଏଇ ଯେଉଁ ୟୁନିଟ୍ର ୟାଙ୍କର ଉଦ୍ୟମ ଥିଲା ସେଠି ମଧ୍ୟ ସହଯୋଗ କରିବା ପାଇଁ। ମୋର ବିଶ୍ୱାସ, ଆଗାମୀ ଦିନମାନଙ୍କରେ ଯେହେତୁ ଯୁବକମାନଙ୍କର ନେତୃତ୍ୱରେ ଏ କାମ ହେଉଛି, ଆଗାମୀ ଦିନମାନଙ୍କରେ ଓଡ଼ିଶାରେ ଯେମିତି ବିଭିନ୍ନ କ୍ଷେତ୍ରରେ ଏମାନେ ତାଙ୍କର ଦବଦବା ଜାହିର କରିଛନ୍ତି, ମେକ୍ ମାଇ ଟ୍ରିପ୍ ମାଧ୍ୟମରେ ଟୁରିଜମ କ୍ଷେତ୍ରରେ ଗୋଟେ ବିପ୍ଳବ ଆଣିବେ ବୋଲି ମୋର ବିଶ୍ୱାସ ଅଛି।
ଏଇଟା ଗୋଟେ ବହୁତ ବଡ଼ ଦିନ ଆଜି ଆମମାନଙ୍କ ପାଇଁ। ଆଗରୁ ଆମେ କ'ଣ ଟ୍ରାଭେଲ୍ସ ପାଇଁ ଗାଁ ଗହଳିରେ ହଉ ବା ଘରେ ବସିକି ଆମେ କୌଣସି ଜିନିଷ କରିବା ପୂର୍ବରୁ ହେଲେ ଆମ ଟ୍ରାଭେଲ୍ ଏଜେଣ୍ଟ ନହେଲେ ଆମ ରେଲୱେ ଷ୍ଟେସନ୍, ଏୟାରପୋର୍ଟରେ ଯାଇ ଟିକେଟ୍ କରିବାକୁ ପଡ଼ୁଥିଲା, ସେ ସମୟ ଥିଲା। ତାପରେ ଆହୁରି ଟେକ୍ନୋଲୋଜି ଯେତେବେଳେ ଷ୍ଟ୍ରଙ୍ଗ ହେଲା, ଟେକ୍ନୋଲୋଜି ଯେତେବେଳେ ବହୁତ ଫାଷ୍ଟର ହେଲା, ସେତେବେଳେ ଆମେ ମୋବାଇଲରେ ବସିକି, ଆମର କମ୍ପ୍ୟୁଟର ଲ୍ୟାପଟପ୍ରେ ବସିକି ଆମେ ଟିକେଟ୍ କରିପାରୁଥିଲେ, tour and package, hotel bookings ଆମେ କରିପାରୁଥିଲେ। ତା ସହିତ ଲୋକମାନଙ୍କୁ କେମିତି ହେଜଲ୍ ଫ୍ରି ସର୍ଭିସ୍ ମିଳିବ, ସେଇଟା ହେଉଛି ପ୍ରଥମ ମୋଟୋ ମେକ୍ ମାଇ ଟ୍ରିପ୍ର। ମେକ୍ ମାଇ ଟ୍ରିପ୍ ସବୁବେଳେ ଚାହୁଁଛି କି ଯେଉଁମାନେ କଷ୍ଟମର୍ସ ଅଛନ୍ତି, ତାଙ୍କର ଗେଷ୍ଟମାନେ ଅଛନ୍ତି, ସେମାନେ ପ୍ରତ୍ୟେକ ଜାଗାରେ କୌଣସି ପ୍ରୋବ୍ଲେମ୍ ଫେସ୍ ନ କରନ୍ତୁ। ଇନ୍ the sense, ଆପଣ ହୋଟେଲ ନିଅନ୍ତୁ, ଆପଣ ଫ୍ଲାଇଟ୍ ନିଅନ୍ତୁ, ଆପଣ ଟ୍ରେନ୍ ନିଅନ୍ତୁ, ଆପଣ କୌଣସି ପ୍ୟାକେଜ୍, ଟୁର୍ ଆଣ୍ଡ ପ୍ୟାକେଜ୍ ନିଅନ୍ତୁ, ଯେଉଁଥିରେ କି ଆପଣ ସବୁଥିରେ ମେକ୍ ମାଇ ଟ୍ରିପ୍ ଗୋଟେ ସପୋର୍ଟ ଦେଇ ଆସିଛି ଆଉ ଦେଉଛି ମଧ୍ୟ। ଆଉ ତାର ଗୋଟେ ମାନେ ଉଦାହରଣ, ଗୋଟେ ଏକ୍ଜାମ୍ପଲ୍ ହେଲା ଓଡ଼ିଶାର ଏଇଟା ସେକେଣ୍ଡ ହେଉଛି ଫିଜିକାଲ୍ ଆଉଟଲେଟ୍, ଯେଉଁଥିରେ କି କଷ୍ଟମର ସହିତ ଗୋଟେ ନୂଆ ରିଲେସନସିପ୍ କରିହେବ। ଆମେ ଟେକ୍ନୋଲୋଜି ମାଧ୍ୟମରେ ଯେତେ ମେକ୍ ମାଇ ଟ୍ରିପ୍ର ଯେତେ ପୋର୍ଟାଲରେ ବି ଆମେ ଗଲେ ବି ଗୋଟେ ରିଲେସନସିପ୍ ବିଲ୍ଡଅପ୍ ହେଇପାରେନି। କାହାର ପ୍ରୋବ୍ଲେମ୍ କ'ଣ ହେଇପାରେ, ଆମର ଏଜୁକେସନ୍ ହିସାବରେ ଲୋକମାନେ ବହୁତ ନଥାନ୍ତି, ଏଜୁକେସନ୍ ହିସାବରେ ଏତେ ସ୍ମାର୍ଟ ନଥାନ୍ତି। ତ ବଟ୍ ଆଜିକା ଡେଟ୍ରେ କ'ଣ ନା ମେକ୍ ମାଇ ଟ୍ରିପ୍ ଆହୁରି ଇଜି କରିଦେଲା ତାର କଷ୍ଟମର ପାଇଁ, ଡାଇରେକ୍ଟ କନେକ୍ଟ କରିଦେଲା ତାର କଷ୍ଟମର ଆଉ ତାର ସର୍ଭିସ୍ ପ୍ରୋଭାଇଡ଼ର ସହିତ, ଯେଉଁଟାକି ପ୍ରଭାତ ବାବୁ କଟକରେ ଗୋଟେ ତାଙ୍କର ଚିନ୍ତାଧାରା ନେଇକି ମାନେ main heart of the city link ରୋଡ଼ରେ କରିଛନ୍ତି ଆଉଟଲେଟ୍। ମୁଁ ନିଶ୍ଚିତ ଭାବିବି ଆମର କଟକର ପାଖାପାଖି ଏରିଆରେ ଯେତେ ପେରିଫେରି ଲୋକମାନେ ଅଛନ୍ତି, ଏହାର ସର୍ଭିସ୍ ନେବେ। ଆଉ ମେକ୍ ମାଇ ଟ୍ରିପ୍କୁ ଯେଉଁ ରେଟ୍ରେ ଲୋକମାନଙ୍କର ପସନ୍ଦ ଥିଲା ମାନେ ଅନଲାଇନ୍ରେ, ଆଜି ଫିଜିକାଲି ତାକୁ ଆହୁରି ମଧ୍ୟ ଆଗକୁ ନେବେ, ତାର ବିଜନେସ୍ ଆହୁରି ଗ୍ରୋଥ୍ କରିବ। ଆଉ ଲୋକମାନେ ଏ ସର୍ଭିସ୍ ପାଇବା ଦ୍ୱାରା ଓଡ଼ିଶା ମାଧ୍ୟମରେ ଆହୁରି ଆଉଟଲେଟ୍ ଖୋଲିବ ନିଶ୍ଚିତ। କଟକ, ଭୁବନେଶ୍ୱର ଛାଡ଼ିକି ରୁରାଲ୍ ବେଲ୍ଟରେ ବି ଆହୁରି ବି ଖୋଲିପାରିବ ଆପଣଙ୍କର ଆଉଟଲେଟ୍, ଯାହାଦ୍ୱାରା କି ଘରେ ବସିକି ବି ଗାଁ ଗହଳିରେ ଲୋକମାନେ ବି ମେକ୍ ମାଇ ଟ୍ରିପ୍ର ସର୍ଭିସ୍ ପାଇବେ। ଆଜି ଦୁବାଇ କୁହନ୍ତୁ, ବାଙ୍ଗାଲୋର କୁହନ୍ତୁ, ଆପଣ ବ୍ୟାଙ୍କକ୍ କୁହନ୍ତୁ, ସିଙ୍ଗାପୁର କୁହନ୍ତୁ, ଯେକୌଣସି କଣ୍ଟ୍ରିକୁ ଯିବାକୁ ହେଲେ ମେକ୍ ମାଇ ଟ୍ରିପ୍ ଭାରି ଇଜି କରିଦେବ। ତାଙ୍କ ମୋଟୋ ବି ସେୟା ରଖିଛନ୍ତି, ବେଷ୍ଟ ସର୍ଭିସ୍ ଦେବେ ଆଉ ବେଷ୍ଟ ପ୍ରାଇସ୍ରେ, that is best.
ଇଏ ହେଉଛି ଆମ ମେକ୍ ମାଇ ଟ୍ରିପ୍। ଜୀବନର ବ୍ୟସ୍ତବହୁଳ ଜୀବନରେ ଆମେ ସାଧାରଣତଃ ଭାବେ ଅଣନିଶ୍ୱାସୀ ହୋଇପଡ଼ିଥାଉ। କେତେବେଳେ ମନ ହୁଏ ଟିକେ ବାହାରେ ବୁଲି ଆସି ମାଇଣ୍ଡକୁ ଟିକେ ରିଫ୍ରେଶ୍ କରିବା, ପୁଣି ଜୀବନ ଦୌଡ଼ରେ ପୁଣି ଆଗେଇ ଚାଲିବା। ତେଣୁ ଏଇ ଯେଉଁ ବ୍ୟବସ୍ଥା, ଏଇ ବ୍ୟବସ୍ଥା ପାଇଁ ଆଜିର ଯୁବପିଢ଼ିମାନେ ବହୁ ସ୍ୱତନ୍ତ୍ର ଭାବରେ ସେ ତିଆରି କରନ୍ତି। ତୁମେ ଆସ, ଆମେ ତୁମମାନଙ୍କ ପାଇଁ ସେଇ ମନର ସତେଜତା ଆଣିବା ପାଇଁ ଆମେ ଏଭଳି ବ୍ୟବସ୍ଥାମାନ କରିଛୁ। ଦେଶ ହେଉ, ବିଦେଶ ହେଉ, ଯୁଆଡ଼େ ହେଲେ ଟିକେ ବୁଲିକିରି ଆସିଲେ ମନର ସେଇ ଯେଉଁ ଚଞ୍ଚଳତା ପୁଣି ଆମେ ଫେରି ପାଇବା, ପୁଣି ଆମ ଜୀବନ ପଥରେ ଆଗେଇ ନେବା ପାଇଁ ଆମେ ଆହୁରି ଉତ୍ସାହିତ ହେବା। ତେଣୁ ଆମରି ଏଇ ଯୁବପିଢ଼ିମାନେ, ଆମ ପିଲାମାନେ ଏଇଭଳି ଏକ ବ୍ୟବସ୍ଥା ଆପଣମାନଙ୍କ ପାଇଁ ସିଏ ନିରୂପଣ କରିଛନ୍ତି। ଆପଣମାନେ ଆସନ୍ତୁ, ଆମ ସହିତ ଯୋଗାଯୋଗ କରନ୍ତୁ। ଆପଣଙ୍କର ଟୁର୍, ଆପଣଙ୍କର ବିଦେଶ ଯାତ୍ରା ହେଉ ବା ଦେଶ ଯାତ୍ରା ହେଉ, ଆମେ ଆପଣଙ୍କର ସଫଳ ମଣ୍ଡିତ କରିବା ପାଇଁ ଆମେ ସଦାବେଳେ ସଦାବେଳେ ଜାଗ୍ରତ ଅଛୁ। ଇଏ ହେଉଛି ଆମର ମେକ୍ ମାଇ ଟ୍ରିପ୍ର ମୁଖ୍ୟ ଉଦ୍ଦେଶ୍ୟ ଓ ଆଭିମୁଖ୍ୟ। ଧନ୍ୟବାଦ।